ପୁଣି ହାଜତ ମୃତ୍ୟୁ ଅଭିଯୋଗ। ଏଥର ବିଦ୍ୟୁତ ଥାନା ହାଜତରେ ପ୍ରାଣ ହରାଇଛନ୍ତି ଯୁବକ। ହାଜତରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ସାମାନ୍ୟ ଚୋରି ଘଟଣାକୁ ନେଇ କଟକ ବିଦ୍ୟୁତ ଥାନା ଅଧିକାରୀ ଚୌଦ୍ୱାର ଅଞ୍ଚଳର ଜଣେ ଯୁବକଙ୍କୁ ଅମାନୁଷିକ ନିର୍ଯାତନା ଦେବା ସହିତ ତାକୁ ମାରି ଦେଇଥିବା ଏଭଳି ଅଭିଯୋଗ ହୋଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଦୋଷୀ ପୁଲିସ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏହାସହ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ପରିବାର ଲୋକେ।
ପୁଣି ହାଜତ ମୃତ୍ୟୁ ଅଭିଯୋଗ। ସାମାନ୍ୟ ଚୋରି ଘଟଣାକୁ ନେଇ ଯୁବକଙ୍କୁ ଅମାନୁଷିକ ଭାବେ ପିଟି ପିଟି ପୁଲିସ ମାରି ଦେଇଥିବା ଅଭିଯୋଗ ହୋଇଛି। ଆତ୍ମସମର୍ପଣ କରିବାକୁ ଯାଇଥିବା ଏହି ଯୁବକ ଜଣକ ଶେଷରେ ହାଜତରେ ପ୍ରାଣ ହରାଇଛନ୍ତି। ଚୌଦ୍ୱାର ଥର୍ମାଲ କଲୋନୀର କୃତିବାସ ମହାପାତ୍ର ଦୀର୍ଘ 10 ବର୍ଷ ଧରି ତାରିଣୀ ଏଜେନ୍ସିର ଶେଷ ସିକ୍ୟୁରିଟି ଗାର୍ଡ ଭାବେ କାମ କରିଆସୁଥିଲେ। 15 ଦିନ ତଳେ କମ୍ପାନୀର ଷ୍ଟୋରରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଦ୍ୟୁତ୍ ସାମଗ୍ରୀ ଚୋରି ଘଟଣାରେ ପଚରାଉଚୁରା ଲାଗି ଜୋବ୍ରାସ୍ଥିତ ବିଦ୍ୟୁତ୍ ଥାନା ଅଧିକାରୀ କୃତିବାସଙ୍କୁ ଥାନାକୁ ଡକାଇଥିଲେ। ହେଲେ ଭୟରେ କୃତିବାସ ଫେରାର ହୋଇଯାଇଥିବା ବେଳେ ପରେ ଶୁକ୍ରବାର ଦିନ ଥାନାରେ ଆତ୍ମସମର୍ପଣ କରିଥିଲେ। ସେଠାରେ ପୁଲିସ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯେ ମାରିକି ତାକୁ ଫଟିକି ମାରିଦେଇଛନ୍ତି ଏବଂ କହୁଛନ୍ତି ଏଟା ବିଷ ବୋଲି। ଏଟା ଆକ୍ଚୁଆଲି ବିଷ ନୁହେଁ, ଏଟା ଆକ୍ଚୁଆଲି ତାକୁ ହତ୍ୟା କରାଯାଇଛି। ତାର ମୁଣ୍ଡରେ ବ୍ରେନ୍ ହେଇଛି, ଆଉ ଆଖିଟା ତାର ଚୋଟ ମାରିକି ତାର ପୁରା ଲାଲ କରି ରକ୍ତ ବ୍ଲେଣ୍ଡ ହଉଛି, ପିଠି ଦେହ ବଡି ସବୁ ମାରିଛନ୍ତି, କିଛି ତାର ଅବସ୍ଥା ଠିକ ରଖିନାହାନ୍ତି।
ମୁଁ ପୁରା ସିଓର ତାକୁ ଅମାନୁଷିକ ଅତ୍ୟାଚାର ତାକୁ କରାଯାଇଛି, ଟର୍ଚର ପୁରା ହେଇଛି। ମୁଣ୍ଡଠୁ ପେଟ ଯାକେ ପୁରା ବଡିରେ ଚିହ୍ନ ହିଁ ଚିହ୍ନ ତାର ଅଛି। ଫୋର ହେଡରେ, ବେକ, ପେଟ ସାରା, ଆଖି ପୁରା ବ୍ଲଡ କ୍ଲଟ ହେଇଯାଇଛି, ପୁରା ଆଖି ଫୁଲି ଯାଇଛି ଆଉ ହାତ ଫାଟି ଯାଇଛି।
ଉଚିତ ଦଣ୍ଡ। ସେମାନେ କିଛି ପୋଲିସ ଯୋଉ ନେଇଛନ୍ତି ତାଙ୍କୁ କିଛି ମେମୋ ବି ଦେଇନାହାନ୍ତି। ତାଙ୍କୁ ଡାକିଛନ୍ତି ସେମିତି ସେ ଯାଇଛି, କିଛି ମେମୋ ଆକାରରେ କିଛି ଦେଇନାହାନ୍ତି। ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ୍ ଥାନା ଆଗରେ ଧାରଣା ଦେବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏ ଘଟଣାକୁ ଅସ୍ୱୀକାର କରିଛି ପୁଲିସ। ତଦନ୍ତ ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି କହିଛନ୍ତି କଟକ ଡିସିପି।
ଆମର ଏ ସମ୍ପର୍କରେ ଗୋଟେ 309 ଦଫାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଛୁ ଏବଂ ସବୁ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଆମେ କରୁଛୁ। ତଦନ୍ତ ଜାରି ଅଛି ଏବଂ ପୋଲିସ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବ।
ଗତ କିଛି ଦିନ ଧରି ରାଜ୍ୟରେ ହାଜତ ମୃତ୍ୟୁ ଘଟଣା ବଢ଼ି ଚାଲିଥିବା ବେଳେ କମିଶନରେଟ୍ ପୁଲିସ ଅଧୀନରେ ଯୁବକଙ୍କର ଏପରି ସନ୍ଦେହଜନକ ମୃତ୍ୟୁ ପୁଲିସର ଭୂମିକା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।